Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। ଯଦି ଆପଣ 2025 ମସିହାରେ ଭାରତୀୟ ସେନାରେ ଯୋଗ ଦେଇ ଭାରତ ମାଆର ସେବା କରିବାକୁ ଚାହୁଁଛନ୍ତି, ସାଙ୍ଗମାନେ, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। CDS ନିଯୁକ୍ତି 2025 ସମ୍ପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଜଲ୍ଦି ଯାଇ ଫର୍ମ ଭରିବେ। UPSC CDS 2 recruitment notification 2025, apply online for 453 post. ସାଙ୍ଗମାନେ, UPSC CDS ନିଯୁକ୍ତି ବିଜ୍ଞପ୍ତି 2025, 453 ପଦବୀ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ସାଙ୍ଗମାନେ, ଫର୍ମ ଅନଲାଇନରେ ଭରା ହେବ। Union public service commission UPSC ଦ୍ୱାରା ସିଡିଏସ୍ର 453 ପଦବୀ ପାଇଁ ନିଯୁକ୍ତି 2025। କୌଣସି ବି ଗ୍ରାଜୁଏଟ୍ କିମ୍ବା ବିଟେକ୍ କରିଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 28/5/2025ରେ ଖୋଲିବ। ଏବେ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି ଆଉ 17/6/2025ରେ ବନ୍ଦ ହେବ। ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsconline.nic.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଆପଣ ଏଇଥିରେ ଆପ୍ଲାଏ କରିପାରିବେ। ଆପଣ ଦେଖିପାରୁଥିବେ, ଏଇ ଫର୍ମ ଅଫିସିଆଲି ପୋଷ୍ଟ ହେଇଥିଲା 28 ତାରିଖରେ ଆଉ କିନ୍ତୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏବେ ଆସିଛି। ଟୋଟାଲ ଭ୍ୟାକେନ୍ସି ହେଉଛି 453ଟା। ଠିକ୍ ଅଛି, ଯଦି ଆପଣ ଏଲିଜିବୁଲ୍, ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଜଣାଇ ଦେଉଛି। ଫର୍ମ ଏବେ ଭରାଯାଉଛି ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି 17 ଜୁନ୍। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣ ବିଟେକ୍ ପାସ୍ ଆଉଟ୍ କିମ୍ବା ଯେକୌଣସି ଷ୍ଟ୍ରିମ୍ରୁ ଗ୍ରାଜୁଏଟ୍, ତାହେଲେ ବି ଏଲିଜିବୁଲ୍। ସାଙ୍ଗମାନେ, ଆର୍ମିରେ ଅଫିସର ହେବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଜଲ୍ଦି ଫର୍ମ ଭରି ଦିଅନ୍ତୁ। ଆପ୍ଲିକେସନ୍ ଫି ଲାଗିବ ସାଙ୍ଗମାନେ ଆପଣଙ୍କୁ ଏଇଠି, ଆଉ ଏଇଠି ନା ସମସ୍ତଙ୍କୁ ଲାଗିବ 200 ଟଙ୍କାର ଫିସ୍ ଜେନେରାଲକୁ। SC, ST ଆଉ ମହିଳାଙ୍କ ପାଇଁ କୌଣସି ଫିସ୍ ନାହିଁ। ସାଙ୍ଗମାନେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ପ୍ରତ୍ୟେକ ଓଡ଼ିଶାବାସୀ ଭାରତୀୟ ସେନାରେ ଆସିବା ଦରକାର ଆଉ ଅଫିସର ପାଇଁ ଏଇଟା ଗୋଟେ ସୁଯୋଗ। ସାଙ୍ଗମାନେ, ହାତ ଛଡ଼ା କରନ୍ତୁନି। ଆଉ ୟା ପାଇଁ ଆପଣଙ୍କର ବୟସ ମିନିମମ୍ 20 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 24 ବର୍ଷ ହୋଇଥିବା ଦରକାର। ଆଉ ୟାର ଯେଉଁ ଏଜ୍ କଟଅଫ୍ ନିଆଯାଇଛି 1 ଜୁଲାଇ 2026। ଆଉ ୟା ପାଇଁ ଯେଉଁ ମେନ୍ ଜିନିଷଟା ଅଛି ସାଙ୍ଗମାନେ, ଡେଟ୍ ଅଫ୍ ବାର୍ଥ ଆପଣ 2 ଜୁଲାଇ 2002 ପରେ ଜନ୍ମ ହୋଇଥିବା ଦରକାର, 1 ଜୁଲାଇ 2007 ପୂର୍ବରୁ ଜନ୍ମ ହୋଇଥିବା ଦରକାର ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା। ଏବେ କ୍ୱାଲିଫିକେସନ୍ ବିଷୟରେ ଆଉ ଥରେ ଜଣାଇ ଦେଉଛି। IMA ପାଇଁ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ସାଙ୍ଗମାନେ, ଯେକୌଣସି ଡିଗ୍ରୀ, BA, BSc, BCom ଆପଣ ଏଲିଜିବଲ୍। ଆଉ ନାଭାଲ ଏକାଡେମୀ ପାଇଁ ଆପଣଙ୍କର ବିଟେକ୍ ହୋଇଥିବା ଦରକାର। ଠିକ୍ ଅଛି। ଆଉ ଏୟାରଫୋର୍ସ ଏକାଡେମୀ ପାଇଁ ଆପଣଙ୍କର ସାଇନ୍ସରେ +2ରେ ସାଇନ୍ସ ହୋଇଥିବା ଦରକାର, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଥିବା ଦରକାର ଏବଂ କିମ୍ବା ବିଟେକ୍ କରିଥିଲେ ବି ଆପଣ ଏଲିଜିବଲ୍। ଏଇଟା ହେଲା ମେନ୍ ପଏଣ୍ଟ, ଏୟାରଫୋର୍ସ ପାଇଁ ବିଟେକ୍। ଆଉ ଏଥିରେ ଦରମା କେତେ ମିଳିବ ସାଙ୍ଗମାନେ? ସାଙ୍ଗମାନେ, ଆପଣ ଭର୍ତ୍ତି ହଉ ହଉ ଲେବୁଲ୍ 10ରେ ଅଫିସର ର୍ୟାଙ୍କରେ ଭର୍ତ୍ତି ହେବେ, ଲେଫ୍ଟନାଣ୍ଟରେ ଭର୍ତ୍ତି ହେବେ। ଆଉ ଆପଣଙ୍କର ବେସିକ୍ ରହିବ 56,100 ଟଙ୍କା। ବାକି ଏକ୍ସଟ୍ରା ଆଲାଉନ୍ସ ହେରିକା ମିଶିଗଲା ପରେ 1 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ ପ୍ରତି ମାସରେ ଦରମା। ଏବେ ମୁଁ ଆପଣଙ୍କୁ ପୋଷ୍ଟ ବିଷୟରେ ଆଉ ଥରେ ଜଣାଇ ଦେଉଛି। ଆଇଏମ୍ଏରେ ଅଛି ସାଙ୍ଗମାନେ ଟୋଟାଲ 100ଟା ସିଟ୍। ୟା ପାଇଁ ଆପଣଙ୍କର କିଛି ଦରକାର ନାହିଁ, ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର, BA, BSc, BCom। ଠିକ୍ ଅଛି, ୟା ପାଇଁ ସମସ୍ତ ଗ୍ରାଜୁଏଟ୍ ଏଲିଜିବୁଲ୍। ଯଦି ଆପଣମାନେ ଫିଜିକାଲି ଫିଟ୍ ଅଛନ୍ତି, ତାହେଲେ ସାଙ୍ଗମାନେ, ଏ ସୁଯୋଗ ଛାଡ଼ନ୍ତୁନି। ତାପରେ ନାଭାଲ ଏକାଡେମୀରେ ସାଙ୍ଗମାନେ ଅଛି ଟୋଟାଲ 26ଟା ସିଟ୍, ଆଉ ଦେଖିପାରୁଥିବେ। ଆଉ ଯଦି ଆପଣଙ୍କର NCC C certificate ଅଛି, ତାହେଲେ ଆପଣଙ୍କ ପାଇଁ ବି ଟିକେ କୋଟା ସିଷ୍ଟମ୍ ଅଛି। ଆଉ ଏୟାରଫୋର୍ସ ଏକାଡେମୀରେ 32ଟା ସିଟ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଜଲ୍ଦି ଯାଇକି ଫର୍ମ ଭରିନେବେ। ଏୟାରଫୋର୍ସରେ ବି 32ଟା ସିଟ୍ ଅଛି। ବହୁତ ଭଲ ଭ୍ୟାକେନ୍ସି ଅଛି ସାଙ୍ଗମାନେ, CDS vacancy. ସାଙ୍ଗମାନେ, ଷ୍ଟାର୍ଟିଂରୁ ଅଫିସରରେ ବସ ଆପଣ ଜଏନିଂ ହେବେ। ତାପରେ ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇରେ ଅଛି ସାଙ୍ଗମାନେ, 276ଟା ସିଟ୍ ଅଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେଇଦେଲି। ଆଉ ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇରେ 124 ଏସ୍ଏସ୍ସିରେ 19ଟା ସିଟ୍ ଅଛି। Interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ି ନେବେ ଆଉ ଜଲ୍ଦି ଯାଇକି ଫର୍ମ ଭରିବେ। ଆଜିର ଏଇ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଏଇଠି ସରିଲା ସାଙ୍ଗମାନେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ, ପ୍ରତ୍ୟେକ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଇମ୍ପୋର୍ଟାଣ୍ଟ ଜିକେ Current affair, sports affair, employment news notification ଆପଣଙ୍କୁ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।